ଯେତେବେଳେ ପ୍ରଥମେ ସିବିଟି ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ସେ ସମୟରେ ଆମେମାନେ ଦେଖିଥିଲୁ ଯେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ସେଥିରେ ବହୁତ ଗୁଡ଼ିଏ ଭୁଲ ଥିଲା। ସେ ଭୁଲର ପରିଣାମ ସ୍ୱରୂପ ବହୁତ ଗୁଡ଼ିଏ କେସ୍ ମଧ୍ୟ ହେଲା। ତେଣୁ ସେ କେସ୍ର ସମାଧାନ କରିବାକୁ ଯାଇ, ସେ କେସ୍କୁ ଲଢ଼ିବା ପାଇଁ ବହୁତ ଥର ହାଇକୋର୍ଟ ଯିବାକୁ ପଡ଼ିଛି, ବହୁତ ଥର ଧାଇଁବାକୁ ପଡ଼ିଛି। ଆଉ ସେତିକି ଧାଇଁଥିଲୁ ବୋଲି, ସେତିକି ପରିଶ୍ରମ କରିଥିଲୁ ବୋଲି ତା ପରବର୍ତ୍ତୀ ସମୟରେ ଦେଖାଗଲା ଯେ ଯେଉଁ 2021 ଆଉ 2022ରେ ଯେଉଁ ସିବିଟି ଶିକ୍ଷକମାନେ ଆସିଲେ, ଆଡ଼ଭର୍ଟାଇଜମେଣ୍ଟ ସଂଶୋଧନ ହେଲା ଏବଂ ସେମାନଙ୍କର ଯେଉଁ ପ୍ରକ୍ରିୟା, ନିଯୁକ୍ତି ପ୍ରକ୍ରିୟା ସହଜ ସରଳ ହେଲା ଏବଂ ସେମାନେ ବହୁତ କମ୍ ଦିନ ଭିତରେ ଚାକିରିକୁ ଆସିପାରିଲେ। ସେ ପ୍ରକାର ତାପରେ କୋରୋନା ଆସିଲା। କୋରୋନା ସିଚୁଏସନରେ ମଧ୍ୟ ଆମେମାନେ ବସିନଥିଲେ। କୋରୋନା ସିଚୁଏସନରେ ମଧ୍ୟ ଆମେମାନେ ଡିଜିଟାଲ ଆନ୍ଦୋଳନ କଲେ ଏବଂ ଯାହା ଫଳସ୍ୱରୂପ ଆମମାନଙ୍କୁ 50% ସାଲାରୀ ହାଇକ୍ ମିଳିଲା। ଆପଣମାନେ ଜାଣିଥିବେ, ଆଡ଼ଭର୍ଟାଇଜମେଣ୍ଟ 2021ର ଯେଉଁ ହେଇଥିଲା, ଏଇଟା 16,880 ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 25,000ର ସାଲେରୀ ସେମାନେ ଡ୍ର କରିଥିଲେ। ତାର ପରବର୍ତ୍ତୀ ସମୟରେ ଆମେମାନେ ସମସ୍ତେ ଏକାଠି ହେଲେ, ସେପ୍ଟେମ୍ବର 11 ବିରାଟ ଆନ୍ଦୋଳନ କଲେ ଏବଂ ସରକାର ବାଧ୍ୟ ହୋଇ ଏ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। କିନ୍ତୁ ଦୀର୍ଘ 7 ମାସ ହେଲା ଏଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଇଥିଲା, ତାହା ଆମମାନଙ୍କ ପାଇଁ ଲାଗୁ ହେଇପାରୁନି। କିନ୍ତୁ ଏହା ଏଇ ଯେଉଁ ସମୟ ବହୁତ ନିକଟରେ, ଯେବେ ଗଣଶିକ୍ଷା ବିଭାଗରୁ ଏଇ ଚୁକ୍ତିଭିତ୍ତିକ ପ୍ରଥା ଉଠିଯିବ ଏବଂ 18,000 କର୍ମଚାରୀ ସମସ୍ତେ ରେଗୁଲାର ହେବେ ଏବଂ ଅକ୍ଟୋବର 17ରୁ ସମସ୍ତେ ଏରିୟର ପାଇବେ। ଆପଣଙ୍କ ମନରେ ହୁଏତ କିନ୍ତୁ ପରନ୍ତୁ ଥାଇପାରେ, ମୋ ମନରେ ଆଦୌ କିନ୍ତୁ ପରନ୍ତୁ ନାହିଁ। ଆମେ ନିଶ୍ଚିନ୍ତ ଭାବେ ସଫଳ ହେବା। ଏ ଯେଉଁ କଷ୍ଟ, ଏ ଯେଉଁ ପରିଶ୍ରମ ପ୍ରତ୍ୟେକଟି ଲିଡରମାନଙ୍କର, ଯେଉଁ ଯେଉଁ ଲିଡର ହୁଅନ୍ତୁ, ସେ ଚୁକ୍ତିଭିତ୍ତିକ ସଂଘର ଲିଡର ହୁଅନ୍ତୁ, ସିବିଟି ସଂଘର ଲିଡର ହୁଅନ୍ତୁ ବା ଆମର ଉପଦେଷ୍ଟା ମଣ୍ଡଳୀ ହୁଅନ୍ତୁ, ବିଜୟ ଭାଇ ହୁଅନ୍ତୁ, ସୁବ୍ରଜିତ ଭାଇ ହୁଅନ୍ତୁ, ସମସ୍ତେ ଅତି ଦହନୀୟ ପରିସ୍ଥିତିରେ ଯୁଦ୍ଧ କରୁଛନ୍ତି। ତେଣୁ ସମସ୍ତଙ୍କୁ ସଲାମ, ସମସ୍ତଙ୍କର ଶ୍ରମ ସାର୍ଥକ ହଉ। ଏବଂ ଆଜି ଯେଉଁ ମିଟିଂ ହେଇଥିଲା, ଅନେକ ମାନେ ଶିକ୍ଷକ ବନ୍ଧୁ ଏଇଆ ପ୍ରଶ୍ନ ଉଠେଇଛନ୍ତି ଯେ ଆମମାନେ ଯଦି କଣ୍ଟ୍ରାକ୍ଚୁଆଲ ସାଲେରୀ ନେବା, ତାହେଲେ ରେଗୁଲାର ହେବାରେ କାଳେ ବିଳମ୍ବ ହେବ। ଏମିତି ନୁହେଁ, ରେଗୁଲାର ଗୋଟେ ପ୍ରକ୍ରିୟା ଚାଲିବ। ଆଜି ବି ଯଦି ଚିଠି ହୋଇଯାଏ, ତାହେଲେ ଡିଓ ଅଫିସରେ କାମ କରିବାକୁ ଆପଣ 15 ଦିନ, ମାସେ, 2 ମାସ ସମୟ ନେଇପାରେ। ତେଣୁ ଓଡ଼ିଶାର କୋଣ ଅନୁକୋଣରେ ଅନେକ ଚୁକ୍ତିଭିତ୍ତିକ ଶିକ୍ଷକ ଅଛନ୍ତି, ଯେଉଁମାନେ ବଡ଼ କଷ୍ଟରେ ଅଛନ୍ତି। ସେମାନେ ଘର ଭଡ଼ା ଦେବାକୁ ସେମାନଙ୍କର ପଇସା ନାହିଁ, ମେଡ଼ିକାଲ ଖର୍ଚ୍ଚ କରିବାକୁ ସେମାନଙ୍କର ପଇସା ନାହିଁ। ତେଣୁ ଆମେମାନେ ଲେଖିକି ଦେଇଥିଲୁ ଯେ ଆଟଲିଷ୍ଟ ଦରମାଟା ରିଲିଜ୍ ହେଇକି ଚାଲୁ, ଦରମାଟା ପାଇ ଚାଲୁଥାନ୍ତୁ, ରେଗୁଲାର ପ୍ରକ୍ରିୟାକୁ ମଧ୍ୟ ସେଇ ଭିତରେ ତ୍ୱରାନ୍ୱିତ କରାଯାଉ। ଏବଂ ଏଇସବୁ କଥାକୁ ଧ୍ୟାନରେ ରଖି ଡିପାର୍ଟମେଣ୍ଟରେ ନିଷ୍ପତ୍ତି ହେଇଛି ଯେ ରେଗୁଲାର ପ୍ରକ୍ରିୟା ଏସ୍ଓପି ଯେଉଁ କାମ ଚାଲିଛି, ସେ ଏସ୍ଓପିଟା ଫାଇନାଲ୍ ହେଇଯାଇଛି। କିନ୍ତୁ ଦରମା କାଲି ପରଦିନ ଭିତରେ ଦରମା ଅଲରେଡ଼ି ଚିଠି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଏସ୍ଓପି କାମ ସରିଛି, ଗଣଶିକ୍ଷା ବିଭାଗରୁ କାମ ସରିଛି। ଆଉ ଅଳ୍ପ ଦିନ ଭିତରେ ଫାଇନାନ୍ସ ଯିଏ ସେଠୁ ରିଟର୍ଣ୍ଣ ହେଇକି ଆପଣଙ୍କ ପାଖରେ ଏସ୍ଓପି ପହଞ୍ଚିବ। ଏବଂ ଏସ୍ଓପି ପହଞ୍ଚିଲେ ତାପରେ ଆମର ଯେଉଁ ନିୟମିତ ପ୍ରକ୍ରିୟା ଅଛି, ନିୟମିତୀକରଣର ପ୍ରକ୍ରିୟା ଅଛି, ସେଇଟା ଆରମ୍ଭ ହେବ। ଏବଂ ଏଇଟା ହେଉଛି ଆଜିର ଅପଡ଼େଟ୍। ତେଣୁ ଆପଣମାନେ ସମସ୍ତେ ଯେପର୍ଯ୍ୟନ୍ତ ନ ହେଇଛି, କିନ୍ତୁ ଏଇଠି ଗୋଟେ କଥା କହିବାକୁ ଚାହେଁ, ଆମେ ହାଲକା ହେଇଯିବାନି ଏ ଭିତରେ। ଆମର ଶେଷ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ regular, one and only demand ଯେ ଆମକୁ ରେଗୁଲାର କରାଯାଉ। ରେଗୁଲାର ନହେଲା ପର୍ଯ୍ୟନ୍ତ ଆମେମାନେ ଲାଗିବା, ପରିଶ୍ରମ କରିବା ଏବଂ ପରିଶ୍ରମର ଫଳ କେବେ ବି ବେକାର ଯାଏନି। ଏ ଯେଉଁ କଷ୍ଟ ଆପଣମାନେ କରୁଛନ୍ତି, ଏ ଯେଉଁ କଷ୍ଟ ଆପଣମାନଙ୍କର ଟିମ୍ କରୁଛି, ତେଣୁ ଏ କଷ୍ଟ ନିଶ୍ଚିନ୍ତ ଭାବରେ ସାର୍ଥକ ହେବ। ଆପଣମାନେ ନିହାତି ଭାବରେ ତା ରେଜଲ୍ଟ ପାଇବେ, ସମସ୍ତେ ରେଗୁଲାର ହେବେ। ସେ ଦିନ ଆଉ ଦୂର ନୁହେଁ। ଏ ଅନ୍ଧାର ରାତି ପାଇ ଆସିଲାଣି, ଆଲୋକ ହେବ ଏବଂ ଆମେ ସମସ୍ତେ ଉପକୃତ ହେବା। ତେଣୁ ବେଶୀ କିଛି କହିବାର ନାହିଁ, ଆହୁରି ବି ବହୁତ ବାଟ ମୋତେ ଯିବାର ଅଛି। ତେଣୁ ଅନେକ କଲ୍, ଅନେକ ମେସେଜ୍ ଆସୁଛି, ଆଜି କ'ଣ ହେଲା, ଆଜି କ'ଣ ହେଲା। ସେଥିପାଇଁ ଭାବିଲି ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ତେଣୁ ଆଗରେ ପଡ଼ିଛି ଆହୁ ପଥ ଦୂର, ଆହୁରି କେତେ ଯିବା କି, ଚାଲିବା ଚାଲିବା ନ ପଡ଼ିବା ଥକି, ମୁଁ ଯିବା ଆଗରୁ ଆଖି। ଜୟ ହିନ୍ଦ।